ଦେଶରେ କୋରନା ଭାଇରସ ଆତଙ୍କ ରଚିଥିବା ବେଳେ କୋରନା ସଂକ୍ରମଣର ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କର ଘୋଷଣା ପରେ ଏବେ ଜିଲ୍ଲା ମଧ୍ୟରେ ବିଭିନ୍ନ ଅନୁଷ୍ଠାନ ବୁଲି ସଚେତନ କରାଇଛନ୍ତି ସ୍ୱାସ୍ଥ୍ୟକର୍ମୀ। କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାରେ ବାରଖମା ଗ୍ରାମର ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ, ଏଏନ୍ଏମ୍ ଓ ଫାର୍ମାସିଷ୍ଟ ଏବଂ ତାଙ୍କ ଷ୍ଟାଫ୍ମାନେ ଆସି ବାରଖମା ଗ୍ରାମର ପ୍ରତ୍ୟେକ ଚର୍ଚ୍ଚ ଓ ଧର୍ମାନୁଷ୍ଠାନ ଭ୍ରମଣ କରି କୋରନା ଭାଇରସରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ସଚେତନ କରାଇଛନ୍ତି।
ଆସିଥିଲେ, ଆମ ନିକଟ ହସ୍ପିଟାଲରୁ ଆସିଥିଲେ, ଡକ୍ଟର ଆସିଥିଲେ, ତାଙ୍କ ପୁରା ଷ୍ଟାଫ୍ ଆସିଥିଲେ। ଆଉ ବହୁତ ଭଲ ଭାବରେ ସେ ବୁଝେଇଲେ କେମିତି ଭାବରେ ହାତ ଧୋଇବା, କେମିତି ପରିଷ୍କାର ପରିଚ୍ଛନ୍ନ ରହିବା, ବାହାରୁ ଯଦି ଆସିବେ ସେମାନଙ୍କ ସହିତ କେତେ ଦୂରରେ କଥା କରିବା, ଆଉ ନିଜକୁ କେମିତି ସୁରକ୍ଷା କରିବା, ଏ ସମସ୍ତ ବିଷୟ ବୁଝାଉଥିଲେ। କରୋନା ଭାଇରସର ସମସ୍ତ ଗୋଟେ ଟେକ୍ନିକ୍ ସେମାନେ ବୁଝାଇଲେ, ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କୁ ସମସ୍ତେ ମଧ୍ୟ ବୁଝିପାରିଲେ, ବହୁତ ଭଲ ଭାବରେ ବୁଝାଇଲେ ଯେଉଁ ଡକ୍ଟର ଆଉ ତାଙ୍କର ଷ୍ଟାଫ୍ ସମସ୍ତେ ଆସିଥିଲେ।
ଆଜି ଆମର କଲେକ୍ଟର ମ୍ୟାଡ଼ାମଙ୍କ ମେସେଜ ଥିଲା କି ଆମେ ଏବାଉଟ୍ କରୋନା ଭାଇରସ୍ ଯାଇକରି ସବୁ ଯେଉଁ ଗେଟ୍ ଟୁଗେଦର୍ ହେଉଛି ଆମର ମୋଷ୍ଟଲି ଚର୍ଚ୍ଚ ଗୁଡ଼ାକରେ ସଣ୍ଡେ ଅଛି, ତ ତାଙ୍କୁ କରୋନା ଭାଇରସ୍ ବିଷୟରେ କହିବା ଏବଂ ସଚେତନ କରିବା। ତ ସେଥିପାଇଁ ଆମେ ଆଜି ଆସିଥିଲୁ ଏବଂ ଏ ବାରଖମାର ଗୋଟେ ଆମର ଏବେ ଚର୍ଚ୍ଚରେ ଅଛୁ, ଆଗାପି ଚର୍ଚ୍ଚରେ ଅଛୁ। ତ ଏବେ ସରିଲା ଆମର, ଆମେ ସଚେତନ କରିବେ, ରିଟର୍ଣ୍ଣ କରିବୁ। ବାକି ଯେଉଁ ରେଷ୍ଟ ରହିଯାଇଛି ସେଗୁଡ଼ା ଯାଇକି ବି ଆମେ ଏବେ ଆଟେଣ୍ଡ କରି ତାଙ୍କୁ ସବୁ ସଚେତନ କରିବୁ।
ଆପଣ କ'ଣ ଭାବିଛନ୍ତି, ଏ ସଚେତନ ଦ୍ୱାରା ଲୋକମାନେ ଜାଗ୍ରତ ହୋଇପାରି ସୁରକ୍ଷା ପାଇବେ?
ସୁରକ୍ଷା ନିଶ୍ଚିତ ପାଇବେ, କାରଣ ଆମର ଅଲରେଡ଼ି ସବୁଆଡ଼େ mobile phone caller tune plus ଆମର ମାଇକିଂ ହେଉଛି ଲୋକଙ୍କୁ ଯାହା ହେଲେ ବି। ଏବଂ ଏଇଟା ତ ନୂଆ ନୁହେଁ, ଅଲରେଡ଼ି ଚାଇନାରେ ଥିଲା। ତେଣୁ ଲୋକ ଅଲରେଡ଼ି ଏହାର ଯେଉଁ ବ୍ୟାଡ଼୍ ଇଫେକ୍ଟ ବିଷୟରେ ଜାଣିଛନ୍ତି ଏବଂ ମୋଷ୍ଟଲି ଜାଣିଛନ୍ତି କେମିତିକା ପ୍ରୋଟୋକଲ୍ ବା କ'ଣ ସବୁ ଫଲୋ କରିବା ହୁଏ। ତ ଆମକୁ ଜଷ୍ଟ ଏମାନଙ୍କୁ ରିଭାଇଜ୍ କରିବା କଥା ଏବଂ ତାଙ୍କୁ ଆଉ ଟିକେ ଟିକେ ସଚେତନ କରି ତାଙ୍କୁ ଆଉ ଟିକେ ଭଲସେ କହିଲେ, ଆଉ ପ୍ଲସ୍ ଆମମାନଙ୍କର ଡେଡିକେସନ୍ ଅବଭିୟସଲି ରହୁଛି, ଲୋକମାନଙ୍କର ବି ଡେଡିକେସନ୍ ରହୁଛି, ତ ଶୀଘ୍ର ଏ ଜିନିଷଟା ରେଜଲ୍ଟ ଫୁଲଫିଲ୍ ହେବ ଏବଂ ରେଜଲ୍ଟ ଭଲ ଆସିବ ମୋର ଆଶା।
Okay, thank you.